ରୁହ, ବ୍ୟାଗ ଦେବା ପୂର୍ବରୁ ଆମକୁ ଆଗ ଆଲୋକ ମିଳିବା ଦରକାର। ଆଲୋକ ସାମ୍ନାକୁ ଆଣନ୍ତୁ। ବାସ୍।
ବ୍ୟାଗ ରଖିବା ଆଗରୁ ମୁଁ ଆଲୋକକୁ ଦେଖିବାକୁ ଚାହୁଁଛି।
ଦାଦା, ତାମାନେ ଦାଦା ମତେ ନବା ପାଇଁ ଆସିଛନ୍ତି?
ଏ ପାଟି ଚୁପ୍ କର, ଯେମିତି ତୋ ପାଟିରୁ ଗୋଟେ ଶବ୍ଦ ବି ନ ବାହାରେ।
ମତେ ଚାରିଆଡ଼େ ନଜର ରଖି ରଖି ଯିବାକୁ ପଡ଼ିବ। ସେମାନଙ୍କ ଉପରେ ଭରସା କରିହେବନି। ହୁଏତ ସେମାନେ ପୋଲିସକୁ ଇନଫର୍ମ କରିଦେଇଥାଇପାରନ୍ତି। ତେଣୁ ବାଟରେ ଯଦି ମତେ କାହା ଉପରେ ଟିକେ ବି ସନ୍ଦେହ ହୁଏ, ମତେ ସାଙ୍ଗେ ସାଙ୍ଗେ ଆମ ପ୍ଲାନ୍ ଚେଞ୍ଜ କରିଦେବାକୁ ପଡ଼ିବ।
ଏଠି ତ ଚାରିଆଡ଼େ ପୁରା ଅନ୍ଧାର, ଆଖପାଖରେ ତ କେହି ଦେଖାଯାଉନାହାନ୍ତି।
ଆରେ ପରେଶ, ଏବେ 3ଟା ବାଜିବାକୁ ଆହୁରି କିଛି ସମୟ ଅଛି ପରା, କାହିଁକି ଚିନ୍ତା କରୁଛ? ଟିକେ ଅପେକ୍ଷା କର।
ଆଚ୍ଛା ମାୟାଧର ଭାଇ, ପୋଲିସ ବି ଆସିଥାନ୍ତେ ବା, ସେମାନେ କୁଆଡ଼େ ଗଲେ?
ହଁ,
ଏଠି ତ କୋଉଠି ନାହାନ୍ତି ସେମାନେ, ମୁଁ କାହାକୁ ବି ଦେଖିପାରୁନି। ଭାଇ, 3ଟା ବାଜିବାକୁ ଆଉ 2 ମିନିଟ୍ ଅଛି। ସେ କିଡନାପରର ଦେଖା ନାହିଁ, ସେ ଏଠିକି ଆସିବ ତ?
ଆସିଗଲେ ସେମାନେ ବୋଧେ। ଆଉ ଏ ପରେଶ, ତମେ ଯାହା ବି ହେଇଯାଉ, ଆଲୋକକୁ ଆମେ ନ ଦେଖିବା ପର୍ଯ୍ୟନ୍ତ ଟଙ୍କାର ବ୍ୟାଗଟା ଜମା ଦବନି।
ନା, ମୁଁ ଦେବିନି।
ବୁଝିପାରିଲ?
ଦିବ୍ୟା କବାଟ କାହିଁ ଖୋଲୁନାହାନ୍ତି?
ରୋଶନ, ତମେ ଏଠି କ'ଣ କରୁଛ?
ମୁଁ ଦେଖୁଛି ଦିବ୍ୟା ରୁମ୍ରେ ଅଛନ୍ତି ନା ନାହିଁ।
ତମେ କ'ଣ କରୁଛ ନିଜେ ବୁଝିପାରୁଛ ତ?
ହଁ, ମୁଁ ଯାହା କରୁଛି ଭାବିଚିନ୍ତି କରୁଛି। ତମେ ସେତେବେଳେ ଦିବ୍ୟାଙ୍କୁ ତଳେ ବ୍ୟସ୍ତ ହୋଇ କଥା ହେବାର ଦେଖିଲ ନା ନାହିଁ? ଠିକ୍ ସେତିକି ବେଳୁ ମୋର ତାଙ୍କ ଉପରେ ସନ୍ଦେହ ହେଇଛି। ମୋତେ ଲାଗୁଛି ତାଙ୍କ ମନରେ ଏମିତି କିଛି ଗୋଟେ କଥା ଅଛି ଯୋଉଟା ସେ ଆମମାନଙ୍କ ଆଗରେ ଲୁଚେଇକି ରଖିଛନ୍ତି। ଆରେ ତମେ ହିଁ କୁହ, ଆଲୋକ ଏପର୍ଯ୍ୟନ୍ତ ଘରକୁ ଫେରିନି, ଆଉ ଏଭଳି ସମୟରେ ତା ପାଇଁ ଅପେକ୍ଷା କରିବା ବଦଳରେ ଏଠି ରୁମ୍କୁ ଆସି ଭିତର ପଟ କବାଟ ବନ୍ଦ କରିବା ସହିତ ଲାଇଟ୍ ଅଫ୍ କରି ଶୋଇଯାଇଛନ୍ତି। ଏମିତିକି କବାଟ ବାଡ଼େଇଲେ ବି ଡୋର୍ ଓପେନ୍ କରୁନାହାନ୍ତି।
ତ ଏଥିରେ ସନ୍ଦେହ କରିବାର କ'ଣ ଅଛି? ହଁ, ଆରେ ଆଲୋକ କିଡନାପ ହେବା ପରଠୁ ଦିବ୍ୟା ଟେନସନରେ ଅଛି। ଆଉ ଯଦି ଦିବ୍ୟା ଟିକେ ଶୋଇ ପଡ଼ିଛି, ସେଥିରେ ଆମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆରେ ଆମର ସନ୍ଦେହ ସେ ସୌମ୍ୟା ଆଉ ତାଙ୍କର ସେ ପୁରୋହିତ ଉପରେ ଅଛି। ସେ ପୁରୋହିତ ଏବେ ବି ମନ୍ଦିରରେ ଅଛି ଆଉ ତମ ଲୋକମାନେ ତା ଉପରେ ନଜର ରଖିଛନ୍ତି। ଆଉ ସୌମ୍ୟା ତ ତାଙ୍କ ଘରେ ଅଛି। ତ ଏଥିରେ କାହା ଉପରେ ସନ୍ଦେହ କରିବାର ପ୍ରଶ୍ନ ହିଁ ଉଠୁନି ରୋଶନ।
ମୁଁ ତମ କଥା ବୁଝିପାରୁଛି, ତଥାପି ମତେ ଲାଗୁଛି ଆଲୋକ ପାଇଁ ବ୍ୟସ୍ତ ହେବା ଛଡ଼ା ଦିବ୍ୟା ଆଉ ଗୋଟେ କୋଉ କଥା ପାଇଁ ଚିନ୍ତାରେ ଅଛନ୍ତି। ତମେ ମୋ କଥା ମାନି ଭିତରକୁ ଯାଇ ଥରେ ଦେଖ ଦିବ୍ୟା ରୁମରେ ଅଛନ୍ତି ନା ନାହିଁ।
ମୁଁ ସେମିତି କିଛି ବି କରିବିନି ରୋଶନ।
ଏମାନେ ସାଙ୍ଗରେ ପୋଲିସକୁ ଧରିକି ଆସିନାହାନ୍ତି ତ? ମତେ ଭଲ କରିକି ସବୁ ଚେକ୍ କରିବାକୁ ପଡ଼ିବ।
ଆରେ ପରେଶ, ଏ କାର ଭିତରେ କିଏ ଅଛି କି?
ହଁ,
ଲାଇଟଟା ଏମିତି ପଡୁଛି ଯେ କିଛି ବି ଦେଖାଯାଉନି।
ଟଙ୍କା ବ୍ୟାଗଟି ସେଇଠି ରଖ।
ପରେଶ ରୁହ, ବ୍ୟାଗ ଦବା ପୂର୍ବରୁ ଆମକୁ ଆଗ ଆଲୋକ ମିଳିବା ଦରକାର। ଆଲୋକ ସାମ୍ନାକୁ ଆଣନ୍ତୁ। ବାସ୍।
ବ୍ୟାଗ ରଖିବା ଆଗରୁ ମୁଁ ଆଲୋକକୁ ଦେଖିବାକୁ ଚାହୁଁଛି।
ଦାଦା, ତାମାନେ ଦାଦା ମତେ ନବା ପାଇଁ ଆସିଛନ୍ତି?
ଏ ପାଟି ଚୁପ୍ କର, ଯେମିତି ତୋ ପାଟିରୁ ଗୋଟେ ଶବ୍ଦ ବି ନ ବାହାରେ।
ତାକୁ ବାହାରକୁ ନେଇକି ଆସ।
ଦାଦା!
ଆଲୋକ,